ଅଚଳ ହୋଇପଡ଼ିଛି ସିଟି ବସ୍ ସେବା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନର ପ୍ରାୟ 2 ବର୍ଷ ବିତିଯାଇଥିଲେ ମଧ୍ୟ ଏହି ଯୋଜନା କେବଳ ଯୋଜନା ହୋଇ ରହିଯାଇଛି। ଫଳରେ ଯାତ୍ରୀମାନେ ହଇରାଣ ହେଉଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମୋଟ 20ଟି ସିଟି ବସ୍ ଯୋଗାଇ ଦିଆଯାଇଥିବା ବେଳେ ତାହା ବର୍ତ୍ତମାନ ଗୋଟିଏ ମଧ୍ୟ କାମରେ ଆସିପାରୁନାହିଁ, ଯାହାଫଳରେ ସହରବାସୀ ସିଟି ବସ୍ ସେବାରୁ ବଞ୍ଚିତ ହେଉଛନ୍ତି। ଲୋକଙ୍କ ଯାତାୟାତ ସୁବିଧା ପାଇଁ ରାଜ୍ୟ ସରକାର 7ଟି ଜିଲ୍ଲା କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, କୋରାପୁଟ, ରାଉରକେଲା, ସମ୍ବଲପୁରରେ ଆରମ୍ଭ କରିଥିଲେ ସିଟି ବସ୍ ସେବା। ସିଟି ବସ୍ରେ ଯାତ୍ରୀମାନେ ଉଚିତ ମୂଲ୍ୟରେ ସବୁ ଜାଗାକୁ ଯିବାର ବ୍ୟବସ୍ଥା ଥିଲା, କିନ୍ତୁ ଯୋଜନାର 2 ବର୍ଷ ବିତିଯାଇଛି। ଜୟପୁରରେ ବନ୍ଦ ହୋଇଯାଇଛି ସିଟି ବସ୍ ସେବା। ଫଳରେ ଯାତାୟାତ ପାଇଁ ଲୋକେ ଅସୁବିଧା ଭୋଗୁଛନ୍ତି।
ବନ୍ଦ ହେଇଯିବା ଦ୍ୱାରା ଆମର ଅସୁବିଧା ହେଉଛି ଯାତ୍ରୀମାନଙ୍କ ପାଇଁ। ଆମେ 10 ଟଙ୍କା ଦେଇକି ଯିବା ଜାଗାରେ ଆମର ଏ ଟାଉନ୍ ସିଟିରେ ବୁଲିବା ପାଇଁ ବୋଇଲେ ଆମକୁ 50-100 ଟଙ୍କା ଲାଗିଯାଉଛି ଆଜ୍ଞା। ଏଭଳିଆ ଅସୁବିଧାରେ ପରିସ୍ଥିତିରେ ପଡ଼ୁଛୁ। ଆଉ ଆମକୁ ଗୋଟେ ଜାଗାରୁ ଅଲଗା ଜାଗାକୁ ଯିବା ପାଇଁ ମଧ୍ୟ ଠିକ୍ ଟାଇମ୍ରେ ଗାଡ଼ି ମିଳୁନାହିଁ। ଆଉ ଏମିତି ସବୁ ଅସୁବିଧା ହେଉଛି।
6ଟି ଜିଲ୍ଲାରେ ଏହି ଯୋଜନା ଠିକ୍ ଭାବରେ ଚାଲୁଥିବା ବେଳେ ଜୟପୁରବାସୀ ସିଟି ବସ୍ ସେବାରୁ ବଞ୍ଚିତ।
ମୁଁ ହେଉଛି ସୁଭାଷ ସାହୁ, ଜୟପୁରର ଜଣେ ବାସିନ୍ଦା। ଯଦି ସିଟି ବସ୍ ଜୟପୁରରେ ଚାଲିଥାନ୍ତା ତ ବହୁତ ସୁବିଧା ହେଇଥାନ୍ତା। ଜୟପୁରର ଲୋକମାନଙ୍କ ପାଇଁ ସୁବିଧା ହେଇଥାନ୍ତା। ଗରିବ ଲୋକମାନେ ଯେଉଁ ହସ୍ପିଟାଲ ଫସ୍ପିଟାଲ ଯାଉଛନ୍ତି, ଅଟୋ ଭଡ଼ା ଅଧିକ ଦେଇକରି ହଇରାଣ ହେଉଛନ୍ତି। ଯଦି ସିଟି ବସ୍ ଚାଲିଥାନ୍ତା, ସୁବିଧାରେ ଯାଇପାରିଥାନ୍ତେ ଆଉ ତାଙ୍କ ଅଟୋ ଭଡ଼ାରୁ ବଞ୍ଚିତ ହେଇଥାନ୍ତେ। ଲୋକମାନଙ୍କ ପାଇଁ ବହୁତ ସୁବିଧା ହେଇଥାନ୍ତା ସିଟି ବସ୍ ଚାଲିଥିଲେ।
2016 ମସିହା କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଥିଲା ସିଟି ବସ୍ ସେବା। ଲକ୍ଷ୍ୟ ଥିଲା ରେଳ ଷ୍ଟେସନ, ମେଡ଼ିକାଲ ସୁଲଭ ମୂଲ୍ୟରେ ଯାତାୟାତର ସୁବିଧା। ହେଲେ ଏବେ ଲକ୍ଷ୍ୟଠାରୁ ବହୁ ଦୂରରେ ସିଟି ବସ୍ ସେବା। ମୋଟ 20ଟି ବସ୍ ଜୟପୁର ସହର ଉପଖଣ୍ଡରେ ପଡ଼ି ରହିଛି। ବସ୍ରେ ଚକ ନାହିଁ ତ ଆଉ କେଉଁ ବସ୍ରେ ନମ୍ବର ପ୍ଲେଟ୍ ଉଡ଼ିଯାଇଛି। ଏହିଭଳି ବ୍ୟବସ୍ଥାରେ ପଡ଼ି ରହିଛି ସିଟି ବସ୍।
ମୋ ନାଁ ଜିତେନ୍ଦ୍ର ଖେମୁଣ୍ଡୁ, ଘର ହିକିମପୁଟ, ବ୍ଲକ ନନ୍ଦପୁର। ଏଇ ସିଟି ବସ୍ ଗୁଡ଼ାକ ବନ୍ଦ ହେବା ଯୋଗୁଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମ ଫ୍ୟାମିଲି ସହିତ ନନ୍ଦପୁରରୁ ପାଖାପାଖି 90 କିଲୋମିଟର ଆଇଛୁ, ପୁଣି ଜଗିଛୁ 2 ଘଣ୍ଟା ହେଲାଣି। ସିଟି ବସ୍ ଥିଲେ ଆମକୁ ସୁବିଧା ହେଇଥାନ୍ତା ଆଉ ଅଳ୍ପ ପଇସାରେ ବି ଆମେ ଜଲ୍ଦି ଟିକେ ପହଞ୍ଚିଥାନ୍ତେ। କିନ୍ତୁ ଏ ପ୍ରାଇଭେଟ୍ ବସ୍ ଗୁଡ଼ାକ, ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ାକ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଠିଆ ହେଲେ ବି ଘଣ୍ଟା ଘଣ୍ଟା ଠିଆ ହେଇଯାଉଛନ୍ତି। ସିଟି ବସ୍ ଥିଲେ ଆମର ସୁବିଧା ହେଇଥାନ୍ତା ଆଉ।
କୋରାପୁଟରେ ସିଟି ବସ୍ ସୁପରିଚାଳନା ପାଇଁ ଜୟପୁର କୋରାପୁଟ ସୁନାବେଡ଼ା ଅର୍ବାନ୍ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ଗଠନ ହୋଇଥିଲା। ଟେଣ୍ଡର ମାଧ୍ୟମରେ ଏକ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବର୍ତ୍ତମାନ ମଦୁଆଙ୍କ ଆଡ଼ସ୍ଥଳୀ ପାଲଟିଛି ସିଟି ବସ୍। ଯୋଜନାକୁ ପ୍ରାୟ 2 ବର୍ଷ ବିତିଯାଇଛି, ହେଲେ ନବୀନଙ୍କ ନିଘା ନାହିଁ। ଯୋଜନାର କେତେ ଦୂର ସାଫଲ୍ୟ କରୁଛନ୍ତି ରାଜ୍ୟ ସରକାର, ତାହାକୁ ସ୍ପଷ୍ଟ ବାରି ହେଉଛି। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଇଏ ହେଉଛି ସେଇ ଜ୍ୱଳନ୍ତ ଉଦାହରଣ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କେବେ ଚାଲୁଛି ଏହି ସିଟି ବସ୍ ସେବା। Bureau report, SNS Odia.